ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ସର୍ବଦା ପାପଠାରୁ ଦୂରେଇ ରୁହ। ପାପରେ କେତେବେଳେ ବଡ଼ ସାନ ଭେଦାଭେଦ ନଥାଏ। ପାପ ଛୋଟ ହେଉ ବା ବଡ଼ ହେଉ, ତାହା ପାପରେ ହିଁ ଗଣ୍ୟ ହୋଇଥାଏ ଏବଂ ସେଥିରେ ଦଣ୍ଡ ମଧ୍ୟ ମିଳିଥାଏ। ମାତ୍ର ସମୟ ସମୟ ମନୁଷ୍ୟ ମୋହଗ୍ରସ୍ତ ହୋଇ ପାପ କରି ଭାବେ, ଏଇ ଛୋଟ ପାପଟା ତ, ଏଥିରେ କ'ଣ ଦଣ୍ଡ ମିଳିବ? ମାତ୍ର ଗୋଟିଏ ପାପ ହିଁ ଗୁରୁତର ପାପ କରିବାର ଦ୍ୱାର ଖୋଲି ଦେଇଥାଏ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ଛୋଟ କାହାଣୀ। ଜଣେ ଗରିବ ବ୍ରାହ୍ମଣ ଥିଲେ, ଯାହାଙ୍କର ଦୁଇ ଓଳି ଖାଇବା ମୁସ୍କିଲ ହୋଇଯାଉଥିଲା। ଥରେ ପତ୍ନୀ କହିଲେ, ରାଜାଙ୍କ ପାଖକୁ ଯାଅ, କିଛି ଧନ ଆଣିବ, ସେଥିରେ ଆମର କିଛି ଦିନ ଗୁଜୁରାଣ ମେଣ୍ଟିଯିବ। ଏକଥା ଶୁଣି ବ୍ରାହ୍ମଣ ରାଜାଙ୍କ ପାଖକୁ ବାହାରିଲେ। ରାଜା ବହୁତ ଚାଲାକ ଥିଲେ। ସେ ସତ୍ପାତ୍ରରେ ଦାନ କରୁଥିଲେ, କୁପାତ୍ରରେ କେବେ ଦାନ କରୁନଥିଲେ। ଏଇ ସତ୍ପାତ୍ର ଜାଣିବା ପାଇଁ ସେ ଗୋଟିଏ ଗୋଟିଏ ପରୀକ୍ଷା କରୁଥିଲେ। ରାଜ ଦରବାର ନିରାପତ୍ତା ପାଇଁ ଏବଂ ସତ୍ପାତ୍ରମାନଙ୍କୁ ଜାଣିବା ପାଇଁ ରାଜା ଏହି ଦରବାରର ଚାରିଟି ଦ୍ୱାରରେ ଚାରିଟି ପ୍ରହରୀ ରଖିଥିଲେ। ତାଙ୍କ ବିନା ଅନୁମତିରେ କେହି ଦରବାର ଭିତରକୁ ପଶି ପାରୁନଥିଲେ। ଯେତେବେଳେ ବ୍ରାହ୍ମଣ ଯାଇ ପ୍ରଥମ ଦ୍ୱାରରେ ପହଞ୍ଚିଲେ, ଭିତରକୁ ଯିବାକୁ ପ୍ରବେଶ କରିବାକୁ ଯାଉଛନ୍ତି, ସେତେବେଳେ ସେଇ ଦ୍ୱାରର ରକ୍ଷକ ଜଣେ ବେଶ୍ୟା, ସିଏ କହିଲେ, ବ୍ରାହ୍ମଣ ଦେବତା, ଆପଣ ରାଜା ଦରବାର ଭିତରକୁ ନିଶ୍ଚିତ ଯିବେ, କିନ୍ତୁ ପ୍ରଥମେ ମୋ ସର୍ତ୍ତ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, କାରଣ ଏଇ ଦ୍ୱାରର ଭାର ମୋତେ ଦିଆଯାଇଛି, ମୋ ବିନା ଅନୁମତିରେ ଆପଣ ଭିତରକୁ ପ୍ରବେଶ କରିପାରିବେ ନାହିଁ। ବ୍ରାହ୍ମଣ କହିଲେ, ତେବେ କୁହ, ତୁମ ସର୍ତ୍ତ କ'ଣ? ନା, ମୁଁ କାମ ଅଗ୍ନିରେ ଜଳୁଛି, ଆପଣ ମୋତେ ଶାନ୍ତ କରିଦେଇ ତାପରେ ଭିତରକୁ ଯାଆନ୍ତୁ। ବ୍ରାହ୍ମଣ ଜିଭ କାମୁଡ଼ି କହିଲେ, କି କଥା ତୁମେ କହୁଛ? ଏତେ ବଡ଼ ପାପ ପାଟିରେ ଧରୁଛ? ମୁଁ ଜଣେ କୁଳୀନ ବ୍ରାହ୍ମଣ, ଗୀତା ଭାଗବତ ପଢ଼ିବା ମୋର ଧନ୍ଦା, ଭଗବାନଙ୍କ ଛଡ଼ା ମୁଁ ଆଉ କିଛି ଜାଣେନି। ମୋତେ ଏତେ ବଡ଼ ପାପ କରିବା କଥା ତୁମେ କହୁଛ? ନା, ମୁଁ ଏଇଟା କରିପାରିବିନି, ମୁଁ ଭିତରକୁ ନ ଗଲେ ନାହିଁ। ବେଶ୍ୟା କହିଲେ, ଠିକ୍ ଅଛି, ଏଇ ଦ୍ୱାର ସିନା ଯାଇପାରିଲେନି, ଦ୍ୱିତୀୟ ଦ୍ୱାର ମୁହଁକୁ ଯାଆନ୍ତୁ, ଦ୍ୱିତୀୟ ଦ୍ୱାର ପଟେ ପଳେଇବେ। ବ୍ରାହ୍ମଣ ଦ୍ୱିତୀୟ ଦ୍ୱାରକୁ ଗଲେ। ଦ୍ୱିତୀୟ ଦ୍ୱାରର ରକ୍ଷକ ଥିଲେ ଜଣେ ମାଂସାହାରୀ। ବ୍ରାହ୍ମଣ ଯେତେବେଳେ ତାଙ୍କ କଥା ନିବେଦନ କଲେ, ସେତେବେଳେ ମାଂସାହାରୀ ଗୋଟେ ହରିଣକୁ ମାରି ତାର ମାଂସ ରୋଷେଇ କରୁଥିଲେ। ରୋଷେଇ ପ୍ରାୟ ସରି ଆସିଥିଲା। ସେ ବ୍ରାହ୍ମଣଙ୍କୁ କହିଲେ, ଦେଖନ୍ତୁ ବ୍ରାହ୍ମଣ ଦେବତା, ଆପଣଙ୍କ କଥାରେ ମୁଁ କିଛି ଆପତ୍ତି ନାହିଁ, ଆପଣ ନିଶ୍ଚିତ ଯିବେ, କିନ୍ତୁ ମୋ ସର୍ତ୍ତ ହେଲା, ଯେଉଁ ହରିଣ ମାଂସଟି ରନ୍ଧା ହେଇଛି, ତରକାରୀ ପ୍ରାୟ ହୋଇସାରିଲାଣି, ଆପଣ ଗୋଟେ ପ୍ଲେଟ୍ ମାଂସ ଖାଇସାରିଲା ପରେ ମୁଁ ଆପଣଙ୍କୁ ଛାଡ଼ିଦେବି। ବ୍ରାହ୍ମଣ ଜିଭ କାମୁଡ଼ି କହିଲେ, ନାଇଁ ଆଜ୍ଞା, ମୁଁ ଜଣେ କୁଳୀନ ବ୍ରାହ୍ମଣ, ମୁଁ ମାଂସାହାର କରେନି, ମୁଁ ସେ ତାମସିକ ଆହାର କରିବିନି, ମୋତେ କ୍ଷମା କରନ୍ତୁ। ମାଂସାହାରୀ କହିଲା, ତେବେ ଆପଣ ଏ ଦ୍ୱାର ପଟେ ତାହେଲେ ଦରବାର ଭିତରକୁ ଯାଇପାରିବେନି, ଆପଣ ତୃତୀୟ ଦ୍ୱାରକୁ ଯାଆନ୍ତୁ। ବ୍ରାହ୍ମଣ ଅଗତ୍ୟା ତୃତୀୟ ଦ୍ୱାରରେ ଯାଇ ପହଞ୍ଚିଲେ। ତୃତୀୟ ଦ୍ୱାରର ରକ୍ଷକ ଜଣେ ମଦ୍ୟପ ଥିଲେ। ସେ ଯେମିତି ବ୍ରାହ୍ମଣଙ୍କୁ କଥା ଶୁଣିଲେ, ବ୍ରାହ୍ମଣ ତାଙ୍କ ନିବେଦନ ଜଣେଇଲେ, ସେ କହିଲେ, ଠିକ୍ ଅଛି, ଏଇପଟେ ମୁଁ ଆପଣଙ୍କ ଭିତରକୁ ଛାଡ଼ିଦେବି, ଖାଲି ମୋର ଛୋଟିଆ ସର୍ତ୍ତଟି ଅଛି, ସେତିକି ଆପଣ ପୂର୍ଣ୍ଣ କରିଦିଅନ୍ତୁ। ବ୍ରାହ୍ମଣ କହିଲେ, କ'ଣ ତୁମର ସର୍ତ୍ତ, ମୋତେ କୁହ। ମଦ୍ୟପ କହିଲେ, ଏଇଠି ଦୁଇ ବୋତଲ ଯେଉଁ ମଦ ଥୁଆ ହେଇଛି, ଆପଣ ତାକୁ ପିଇ ଦେଇ ତାପରେ ଯାଆନ୍ତୁ ଭାରି, ମୁଁ କିଛି କହିବାର ନାହିଁ। ବ୍ରାହ୍ମଣ କହିଲେ, କି କଥା ତୁମେ କହୁଛ? ମୁଁ ଗୋଟେ କୁଳୀନ ବ୍ରାହ୍ମଣ ଘରର ଲୋକ, ମୁଁ ଚା ଟିକେ ବି ପାନ କରେନି, ଚା ବିଡ଼ି ସିଗାରେଟ୍ କିଛି ଖାଏନି, ତୁମେ ମୋତେ ମଦ ଯାଚୁଛ, ଏଇଟା କ'ଣ ସମ୍ଭବ? ନାଇଁ, ମୁଁ ମଦ ପିଇ ପାରିବିନି। ମଦ୍ୟପ କହିଲେ, ତେବେ ଏପଟେ ଯିବା ଆପଣଙ୍କର ଅସମ୍ଭବ, ମୁଁ ତ ଛାଡ଼ିବିନି, ଆପଣ ଯାଆନ୍ତୁ ଚତୁର୍ଥ ଦ୍ୱାର, ସେଇପଟେ ପଳେଇବେ। ବ୍ରାହ୍ମଣ କହିଲେ, ସେଠି କିଏ ଜଗିଛନ୍ତି ପୁଣି? ମଦ୍ୟପ କହିଲେ, ସେଠି ଜଣେ ଜୁଆଡ଼ି ଜଗିଛନ୍ତି, ଯାଆନ୍ତୁ। ବ୍ରାହ୍ମଣ ଯାଇ ପହଞ୍ଚିଲେ ତାଙ୍କ ପାଖରେ, ତାଙ୍କୁ ତାଙ୍କ ନିବେଦନ ଜଣେଇଲେ। ଜୁଆଡ଼ି କହିଲେ, ଏଇ ଗୋଟେ ଛୋଟ କଥା, ଆପଣ ନିଶ୍ଚିନ୍ତ ଭିତରକୁ ଯିବେ, ଖାଲି ଛୋଟିଆ କଥାଟା କହିଦିଅନ୍ତୁ, ଏଇଟା ତ ପାପ ନୁହେଁ। ଏଇ ଦେଖନ୍ତୁ କେତେ କେତେ ଶୀଘ୍ର ଏଇ ଗୋଟିଏ ପଡ଼ିଲେ ଦୁଇଟା ହେଇଯାଉ, ଦୁଇଟା ପଡ଼ିଲେ ଚାରିଟା ହେଇଯାଉଛି, କେତେ ସୁନ୍ଦର ଖେଳଟିଏ, ଟିକେ ଖେଳି ଦେଇକି ପଳାନ୍ତୁ।
କିନ୍ତୁ ବ୍ରାହ୍ମଣ କହିଲେ, ଜୁଆ ଖେଳ, ମୁଁ ଗୋଟେ ବ୍ରାହ୍ମଣ ପରିବାରର ଲୋକ, ଯଜମାନ ମୋର ଅଛନ୍ତି, ପୂଜା ମୁଁ କରୁଛି, ମୁଁ ଜୁଆ ଖେଳିବି ନା, ଏଡ଼େ ବଡ଼ ପାପ ମୁଁ କରିପାରିବିନି। ଜୁଆଡ଼ି କହିଲେ, ଦେଖନ୍ତୁ, ଆପଣଙ୍କର ଦୁଇଟା ଜିନିଷ। ଗୋଟେ ହେଲା ଆପଣ ନିଶ୍ଚୟ ମହାରାଜା ପାଖକୁ ଯିବେ, କିଛି ଅର୍ଥ ଆଣିବେ। ଆପଣ ଯଦି ବର୍ତ୍ତମାନ ଏଠି ନ ଖେଳୁଛନ୍ତି, ମୁଁ ଆପଣଙ୍କୁ ଛାଡ଼ିବିନି, ଆପଣ ମହାରାଜାଙ୍କ ପାଖରେ ପହଞ୍ଚି ପାରିବେନି। କେମିତି ପହଞ୍ଚିବେ ନା, ଏଇଠି ଟିକେ ଦେଖନ୍ତୁ, ଆପଣ ପାଖରେ ଟଙ୍କାଟେ ଥିବ, ପକେଇ 2 ଟଙ୍କା କରିଦିଅନ୍ତୁ, ତାପରେ ପଳେଇବେ, କ'ଣ ହେଇଯାଉଛି? ଅନ୍ଧାର ହେଲାଣି, କିଏ ଆପଣଙ୍କୁ ଦେଖୁଛି ଜୁଆ ଖେଳୁଛନ୍ତି ବୋଲି? ବ୍ରାହ୍ମଣ କହିଲେ, ଠିକ୍ କଥା ତ, କେହି ଦେଖୁନାହାନ୍ତି, ଆଉ ମୁଁ ଯଦି ବର୍ତ୍ତମାନ ଏ ଟଙ୍କାଟେ ପକେଇ 2 ଟଙ୍କା କରିଦିଏ, ମୋର କ୍ଷତି କ'ଣ? ତେଣୁ ଟିକିଏ ଖେଳିଦିଏ, ଆଉ ମୁଁ ଏଇଠି କ'ଣ ପାପ ହେବ? ଯଦି ବି ଛୋଟ ପାପଟି ହୁଏ, ତେବେ ମୁଁ ଲୋକମାନଙ୍କ ପାପ ଭଗବାନଙ୍କ ଆଗରେ ପ୍ରାର୍ଥନା କରି କାଟୁଛି, ଏଇ ପାପଟା ମୁଁ କାଟି ଦେଇପାରିବିନି? ଛୋଟିଆ ପାପଟେ ତ ଚଳିବ କହିକି ସେ ସେଠୁ ଜୁଆ ଖେଳରେ ବସିଗଲେ। ତାଙ୍କ ପାଖରେ ଟଙ୍କାଟିଏ ଥିଲା, ଟଙ୍କାଟେ ପକେଇଦେଲେ, 2 ଟଙ୍କା ହେଇଗଲା। 2ଟା 4 ହେଲା, 4ଟା 8 ହେଲା, 8ଟା 16 ହେଲା, ଏମିତି ଚାଲିଲା ଚାଲିଲା ଚାଲିଲା। ସେତେବେଳେ ବ୍ରାହ୍ମଣ ଭୁଲିଗଲେ ଯେ ମୁଁ ରାଜାଙ୍କ ଦରବାରକୁ ମୋର ଯିବା କଥା ଏବଂ ରାଜାଙ୍କଠୁ କିଛି ଅର୍ଥ ଆଣିବା କଥା। ସେପଟେ ଅର୍ଥ ବଢ଼ି ବଢ଼ିଗଲା। ସନ୍ଧ୍ୟା ଯେମିତି ହେଇଗଲା, ଜୁଆ ଖେଳ ବନ୍ଦ ହେଇଗଲା। ସେତେବେଳକୁ ବ୍ରାହ୍ମଣଙ୍କ ପାଖରେ 1000 ଟଙ୍କା ହେଇଗଲାଣି। ବ୍ରାହ୍ମଣ ବହୁତ ଖୁସି। ଦିନ ଯାକ କିଛି ଖାଇନାହାନ୍ତି, ଭୋକରେ ପେଟ ଜଳୁଛି, କ'ଣ କରିବେ? ଟଙ୍କା ତକ ଆଣିକି ଆସିଲେ। ଯେତେବେଳେ ପାପ ଧନ ପାଖକୁ ଆସିଗଲା, ସେତେବେଳେ ପାପ ଚିନ୍ତା ମନକୁ ନିଶ୍ଚିତ ଛୁଇଁବ। କାରଣ ଆମର କଥା ଅଛି, ଜୈସେ କରନି ୱୈସେ ଭରନି। ତେଣୁ ବ୍ରାହ୍ମଣଙ୍କ ମୁଣ୍ଡକୁ ଆସିଲା, ଦିନ ଯାକ ତ କିଛି ଖାଇନି, ପ୍ରବଳ ଭୋକ ହେଲାଣି। ସେ ଦ୍ୱାର ରଖି ମୋତେ ମାଂସାହାରୀ ଦ୍ୱାରରେ ମୋତେ ମାଂସ ଖାଇବାକୁ ଡାକିଥିଲେ, ମୁଁ ମନା କରିଥିଲି। ଭଲ ହରିଣ ମାଂସଟି ରୋଷେଇ କରିଛନ୍ତି, ସନ୍ଧ୍ୟା ହେଲାଣି, କିଏ ବା ଦେଖିବ, ଯାଉଛି ଟିକେ ଖାଇଦିଏ କହିକି ସେଠି ଯାଇ ପହଞ୍ଚି ମାଂସାହାର କରିଦେଲେ। ମାଂସ ଯେତେବେଳେ ପେଟେ ଖାଇଦେଲେ, ମାଂସ ଆଗରୁ ବ୍ରାହ୍ମଣ କେବେ ଖାଇନଥିଲେ, ସାତ୍ୱିକ ଆହାରରେ ସବୁବେଳେ ଥିଲେ। ଆଜି ଯେତେବେଳେ ତାମସିକ ଆହାର ଭୋଜନ କରିଦେଲେ, ପେଟରେ ସେ ହଜମ ହେବା ପାଇଁ ତା ପାଇଁ ପୁଣି ଉପାଦାନ ଦରକାର। ତାମସିକ ଆହାର ହଜମ ପାଇଁ କ'ଣ ଦରକାର? ସୁରାପାନ ଦରକାର। ବ୍ରାହ୍ମଣ ସେଠୁ ଚାଲିଲେ, ଯେଉଁ ଦ୍ୱାର ମୁହଁରେ ମଦ୍ୟପ ଅଛି ସେଠିକି ଚାଲିଲେ। କହିଲେ, ସେ ମୋ ଯାଚିଥିଲା, ମୁଁ ଖାଇନଥିଲି। ସେଠୁ ଯାଇ ପହଞ୍ଚି ସେଠି ମଦ 2 ବୋତଲ ପିଇଦେଲେ। ମଦ 2 ବୋତଲ ପିଇଦେଲା ପରେ ଶରୀରଟା ଯାହା ହେଲା, ସେଥିପାଇଁ ପୁଣି ଅନ୍ୟ କିଛି ଆବଶ୍ୟକ। କାରଣ ପ୍ରଥମେ ତାଙ୍କର ଥିଲା ଧନର ନିଶା, ଧନର ନିଶା ଆସିଗଲା, ଧନ ନିଶା ବଢ଼ିଗଲା, ଧନ ମିଳିଗଲା। ତାପରେ ଆସିଲା ମାଂସର ନିଶା, ତାପରେ ଆସିଲା ମଦର ନିଶା, ମଦ ପରେ ଆସିଗଲା ନାରୀ ନିଶା। କହିଲେ, ବେଶ୍ୟାଟି ମୋତେ କେତେ ଆକୁଳ ହେଇ କହିଥିଲା, ମୁଁ ତା କଥା ରକ୍ଷା କରିନଥିଲି, ୟାଠୁ ବଡ଼ ପାପ କ'ଣ ଅଛି? ଆଜି ଯାଉଛି ତାର ଋଣ ପରିଶୋଧ କରିଦେବି କହି ଆସି ବେଶ୍ୟା ପାଖରେ ପହଞ୍ଚିଲେ। ବେଶ୍ୟା ଦେଖିଲା ୟାଙ୍କ ପାଖରେ ବହୁତ ଅର୍ଥ ଅଛି, ବେଶ୍ୟାମାନଙ୍କର ତ ଅର୍ଥ ଦରକାର। ତେଣୁ ତାଙ୍କୁ ସାଦରେ କୋଳେଇ ନେଇ ବେଶ୍ୟା ଚାଲିଗଲେ। ରାତିରେ ତାଙ୍କ ମନ ସନ୍ତୁଷ୍ଟ କରିଦେଲେ। ଯେତେକ ପାଖରେ ପଇସା ଥିଲା ବ୍ରାହ୍ମଣଙ୍କର ସବୁ ନେଇଗଲେ। ସକାଳେ ଯେମିତି ହେଲା ବ୍ରାହ୍ମଣ ଉଠିଲେ, ବ୍ରାହ୍ମଣଙ୍କ ପାଖରେ ତ ଆଉ ଗୋଟିଏ ବି ଧନ ନାହିଁ, ବର୍ତ୍ତମାନ ବ୍ରାହ୍ମଣ କାଙ୍ଗାଳ। ବେଶ୍ୟା କହିଲା, ବେଶ୍ୟା ପାଖରେ କାଙ୍ଗାଳରେ କ'ଣ ଆବଶ୍ୟକ? ତେଣୁ ସେ ତା ଚାକର ବାକରଙ୍କ ଦ୍ୱାରା ବ୍ରାହ୍ମଣଙ୍କୁ ଧକ୍କା ମାରି ବାହାର କରିଦେଲେ। ବ୍ରାହ୍ମଣ ବେଶ୍ୟାଳୟରୁ ଧକ୍କା ଖାଇ ଚିନ୍ତା କଲା, ଆରେ ମୁଁ ତ ଆସିଥିଲି ଅଲଗା ଦେଶରେ, ରାଜାଙ୍କ ପାଖକୁ ଆସିଥିଲି ଧନ ପାଇଁ, ରାଜାଙ୍କ ପାଖକୁ ଯାଇପାରିଲିନି, ଏବେ ଯାଉଛି ଯିବି, ଏବେ ସବୁ ସର୍ତ୍ତରେ ମଞ୍ଜୁର ହେଇଗଲା ମୋର, ସବୁ ସର୍ତ୍ତରେ ରାଜି ପଡ଼ି ମୁଁ ରାଜାଙ୍କ ପାଖରେ ରାଜାଙ୍କୁ ଦେଖା କରି ଆସିବି। ଆସିଗଲା ପ୍ରଥମ ଦ୍ୱାର ବେଶ୍ୟା ପାଖକୁ, କହିଲେ ମୁଁ ତୁମର ସବୁ ସର୍ତ୍ତରେ ରାଜି, ତୁମେ ମୋତେ ରାଜଦରବାରକୁ ପଠାଇ ଦିଅ। କିନ୍ତୁ ବେଶ୍ୟା ମନା କଲା, ମାଂସାହାରୀ ବି ମନା କଲା, ମଦ୍ୟପ ବି ମନା କଲା, ଜୁଆଡ଼ି ମନା କଲା। କାରଣ ସେଦିନ ତାଙ୍କର ସର୍ତ୍ତ ବଦଳି ଯାଇଥିଲା। ଏ ଖବର ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲା। ମଧ୍ୟ ଏଇ ଯେଉଁ ବ୍ରାହ୍ମଣଟି ବସି ଭାବୁଛି, ମୁଁ କ'ଣ କଲି? ଛୋଟିଆ ପାପଟିଏ କରିବି ଭାବିକି ମୁଁ ସେଇ ଛୋଟିଆ ପାପଟିରେ ମୋର ଧର୍ମ ଅର୍ଥ ସବୁକୁ ଲୁଟେଇ ଦେଲି, ମୋର ଆଉ କିଛି ରହିଲାନି। ତେବେ ବ୍ରାହ୍ମଣର ଦୁଃଖ ଦୁଃଖରେ ହିଁ ରହିଗଲା। ରାଜଦରବାର ଭିତରକୁ ଆଉ ସେ ଯାଇପାରିଲାନି କି କୌଣସି ଆସିଥିଲା ରାଜାଙ୍କଠୁ ଅର୍ଥ ନେଇକି ଯିବ ବୋଲି।
କିନ୍ତୁ ନା ରାଜାଙ୍କୁ ଭେଟି ପାରିଲା, ନା ଅର୍ଥ ନେଇପାରିଲା। କାରଣ ଗୋଟିଏ ଭୁଲ ପାଇଁ ଗୋଟିଏ ଛୋଟିଆ ପାପଟିଏ କରିଦେଲେ, ଛୋଟିଆ ପାପରେ କ'ଣ ମୋତେ ଦଣ୍ଡିତ ହେବାକୁ ପଡ଼ିବ? ଏଇ କଥାଟା ଚିନ୍ତା କରି ସେ କେତେ ଗୁଡ଼ିଏ ପାପ କରି ଚାଲିଲା ଦେଖନ୍ତୁ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? କାହିଁ ଆମେ ଏମିତି ପାପ ଗୁଡ଼ିକ କରୁନେ ତ? ଛୋଟିଆ ପାପଟେ ଭାବି ପାପ କରି ଆମର ସର୍ବସ୍ୱ ଆମେ ହାରି ଦେଉନି ତ? ସବୁବେଳେ ଭାବିବେ, ପାପ ହେଲା ପାପ, ପାପରେ କେବେ ଛୋଟ ବଡ଼ର ତାରତମ୍ୟ ନଥାଏ। ତେଣୁ ଜୀବନରେ କେବେ ପାପ କରିବାକୁ ଚିନ୍ତା ବି କରିବେନି। ଚିନ୍ତା କରିବା ହିଁ ପାପ। ପରିଶେଷରେ ଆଜିର ଅଧ୍ୟାୟଟିରେ ଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ ପ୍ରେମମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ମାସ ଦ୍ୱିତୀୟ ରବିବାର ଦିନ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ। ଜୟ ଗୁରୁ।